ନେଇକରି ଆମ ପାଖରେ ଅଛନ୍ତି, କିଛି ମୁହୂର୍ତ୍ତ କଥା ହେବା। ଆପଣ ପରିଚୟ ଦେବେ ଟିକେ।
ହରିଶ୍ଚନ୍ଦ୍ର ଦାସ।
କହିବେ, ତୁମ ଯେଉଁ ସକାଳୁ ସେ ଝାଡ଼ୁ ମାରୁଛ, କ'ଣ ସେ କହିବେ?
ଝାଡ଼ୁ ଆଜ୍ଞା ଦେଖନ୍ତୁ, ଝାଡ଼ୁ ଆମେ କେବେ ମାରୁନୁ। ଆମ ଗାଁରେ ବି ବହୁତ ପିଲା ଅଛନ୍ତି, ଯୁବ ପିଲା ଅଛନ୍ତି, ସେମାନେ ବି ଆସିକି ସାହାଯ୍ୟ କରୁଛନ୍ତି, ଝାଡ଼ୁ ମାରୁଛନ୍ତି। ମାଆଙ୍କ ପୀଠ କେମିତି ପରିଷ୍କାର ରହିବ ସେ ବାବଦରେ ବହୁତ ସହଯୋଗ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଆମେ ଯେତିକି ଦିନ ହେଲା ଇଏ ମା ଇଏ ହେଉଛନ୍ତି, ମା ହେଉଛନ୍ତି ଗୋଟେ ଶକ୍ତିପୀଠ। ଇଏ କୌଣସି ଇଏ ନୁହଁ, ଇଏ ଶକ୍ତିପୀଠ। ଏ ପୀଠର ଉନ୍ନତି ପାଇଁ ଗ୍ରାମବାସୀଙ୍କ ତରଫରୁ ଯେତିକି ପ୍ରଚେଷ୍ଟା କରାଯାଇଛି, ଆମେ ପ୍ରଶାସନିକ ସ୍ତରରେ ସେତିକି ସହଯୋଗ ଏପର୍ଯ୍ୟନ୍ତ ପାଇଲୁ ନାହିଁ। ବର୍ତ୍ତମାନ ଯେ ଆମର ଅଛନ୍ତି ତହସିଲଦାର, ସେ ଆସିକିରି ଆମ ସହିତ ଯୋଗାଯୋଗ କରି ସେ ବହୁ ଚେଷ୍ଟା ବି କରୁଛନ୍ତି ପୀଠର କେମିତି ଉନ୍ନତି କରିବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ମାନେ ଇଏ ପୀଠକୁ ଓଡ଼ିଶା ମାନଚିତ୍ରରେ ସ୍ଥାନ ଦେବା ପାଇଁ, ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଆମେ କଲେକ୍ଟର ମହାଶୟଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ଆଉ ଏଣ୍ଡାମେଣ୍ଟ କମିଶନର ପାଖକୁ ବି ଦେଇଛୁ। ଏଣ୍ଡାମେଣ୍ଟ କମିଶନର ବି ମଝିରେ ଗୋଟେ ଚିଠି କରିଥିଲେ। ବିଡ଼ିଓ ବି ଏବେ, ତହସିଲଦାର ବି ଏବେ ଆସିଥିଲେ, ସେ ବାବଦରେ ଏଠି ଆଲୋଚନା କରି ଯାଇଛନ୍ତି। ପୁଣି ଆସନ୍ତା ରବିବାର ଆସିବେ ବୋଲିକିରି କହିକିରି ଯାଇଛନ୍ତି। ଏଠି ଗ୍ରାମର ମୁରବୀମାନଙ୍କୁ ବସାଇ ଆଉ ଯୁବକମାନଙ୍କୁ ବସାଇ ଏ ପୀଠର କେମିତି ଉନ୍ନତି ହେବ, ଏ ପୀଠ କେମିତି ଓଡ଼ିଶା ପର୍ଯ୍ୟଟନର ମାନ୍ୟତା ପାଇବ, ସେ ବାବଦରେ ତହସିଲଦାର ମହାଶୟ ବହୁତ ସହଯୋଗ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଆନ୍ତରିକ ଆଜ୍ଞା।
ଏବେ ଆପଣ ଗାଧେଇଲେଣି? ଏବେ ଗାଧେଇ ଆସିଲେ?
ଆଜ୍ଞା।
କହିବେ, ଯେଉଁ ଗାମୁଛାଟା ପକେଇଛନ୍ତି, ଗୋଟେ ଗାମୁଛା ପିନ୍ଧିଛନ୍ତି, ସିଧାସଳଖ ଆସୁଛନ୍ତି, ଶହ ଶହ ଲୋକ ଟିକେ ଆସୁଛନ୍ତି, ଯେଉଁ ଆପଣ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇକରି ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଏ କାର୍ଯ୍ୟକ୍ରମରେ ଆପଣଙ୍କୁ କ'ଣ ଫଳ ମିଳୁଛି?
ନାଇଁ, ଗାମୁଛା ପକାଇବାର ଅର୍ଥ ହେଉଛି କ'ଣ, ଆମେ ଆସିଲା ପରେ ଆମେ ଗାଧେଇ ପାଧେଇ ମାଆଙ୍କ ପୀଠରେ ଆମେ ଯେତିକି ସମୟ ପାଉ, ଆମ ଗ୍ରାମରେ ବି ଯେଉଁ ଯୁବକମାନେ ଅଛନ୍ତି, ସେମାନେ ବି ଆସିକିରି ଏଠି ସହଯୋଗ କରୁଛନ୍ତି। ଜାଗାର ପରିଷ୍କାର ପାଇଁ କି ଏଇଠି କ'ଣ ଉନ୍ନତି ହେବ ସେ ବାବଦରେ ଆଲୋଚନା କରୁଛନ୍ତି। ଆଉ ଯେଉଁମାନେ ସମ୍ପର୍କୀୟ ଲୋକ ଆସୁଛନ୍ତି କି ଦୂର ଲୋକ ଆସୁଛନ୍ତି, କିଏ କେଉଁଠି ଅସୁବିଧାରେ ପଡ଼ିଯାଇଛନ୍ତି, ରୋଷେଇ ବାବଦରେ ଜାଣିନାହାନ୍ତି, ତାଙ୍କୁ ଟିକେ ସହଯୋଗ କରିବା, ଏଇଟା ହେଉଛି ବଡ଼ କଥା। ଆଉ ଏଇଟା ହେଉଛି ସବୁଠାରୁ ବଡ଼ କଥା।
ଆପଣ ନିଜେ ହାତ ଲଗେଇ ଘାଣ୍ଟିଆ ବି କରିଦିଅନ୍ତି, ଆମେ ଯାହା ଦେଖୁଥିଲୁ ଆଜି।
ହଁ, ଯେଉଁମାନେ ଅସୁବିଧାରେ ପଡ଼ିଥାନ୍ତି, ଆଜି ତ ଆପଣ ଦେଖୁଛନ୍ତି ଏତିକି ଲୋକ ଅଛନ୍ତି। ଯେତେବେଳେ NH 5ରୁ ଗାଡ଼ି ଆସିପାରେ ନା, ଲୋକମାନେ NH 5ରୁ ଚାଲି ଚାଲିକା ଏଠି ଏ ପୀଠକୁ ଆସନ୍ତି। ମାନେ ଗାଡ଼ି ଏଠିକି ଆସିପାରେ ନା, ଲୋକ ଚାଲିକିରି NH 5ରୁ ଆସନ୍ତି ଏଠିକି, କାନପୁର ଛକରୁ ଗୋଜବାୟାଣୀ ପରି। ସେତେବେଳେ ଏଠି ଯେଉଁ ଭିଡ଼, ମାନେ ହଜାର ହଜାର ଭିଡ଼, ସେ ଭିଡ଼ ଭିତରେ ଲୋକମାନଙ୍କୁ ସାହାଯ୍ୟ କରିବା ହେଉଛି ବଡ଼ ସେତେବେଳେ ଚ୍ୟାଲେଞ୍ଜ ଥିଲା। ଆଉ ସେତେବେଳେ ଗ୍ରାମର ଯୁବକମାନେ ସେତେବେଳେ ବି ଆମେ ଆସିକିରି, ମାନେ ସେତେବେଳେ ଆମେ କଲେଜରେ ପଢ଼ିଲା ସମୟରେ ବି ଆମେ ସେଦିନ ଗୁରୁବାରରେ ଆମେ କଲେଜ ବନ୍ଦ କରି ଆମେ ଏଠି ଆସି ରହୁ, ବ୍ୟାରିକେଡ଼ କରି ଲୋକମାନେ କେମିତି ଶୃଙ୍ଖଳିତ ମାଆଙ୍କୁ ଦର୍ଶନ କରିବେ ଏବଂ କେମିତି ଭୋଗ କରିକି ଯିବେ, କାହାର କ'ଣ ଅସୁବିଧା ଅଛି।
ଆସିଛନ୍ତି ଯେଉଁ ମାନେ କହିବାକୁ ଗଲେ ମେହେନ୍ଦୀନଗର ପଞ୍ଚାୟତରେ ଯିଏ ସଭ୍ୟ ଅଛନ୍ତି, ତାଙ୍କ ପାଖରେ ତାଙ୍କୁ ପଚାରି ବୁଝା ପରିଚୟ ଦେବେ ଟିକେ।
ରମାକାନ୍ତ ମହାନ୍ତି, ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଟେ।
କହିବେ, ଆଜିର ଯେଉଁ ଘଟଣାଟା ଆପଣ ନିଜେ ବି ଦେଖିଥିବେ, ଆସିଥିଲେ ଆପଣ କେଉଁ କାମରେ ଏଥିରେ ବୁଲିବାକୁ କଥା କହିପାରିବେନି। ଆପଣଙ୍କର ସଭ୍ୟ ଆଜି ଅଛନ୍ତି, ସମିତି ସଭ୍ୟ, ତାଙ୍କ ହରେକୃଷ୍ଣ ଦାସ ଯେଉଁ କାର୍ଯ୍ୟ, କ'ଣ କହିବେ?
ଆଜ୍ଞା, ମୁଁ ଟିକେ ମାଆଙ୍କ ଦର୍ଶନ କରିବାକୁ ଆସିଥିଲି। ମୁଁ ଏଠି ଦେଖିଲି ଆମର ଯେଉଁ ହରେକୃଷ୍ଣ ଭାଇ ଏଠି ଯାହା କରୁଛନ୍ତି ମାଆଙ୍କ ସେବା ପାଇଁ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ସେବା ପାଇଁ। ଏଠି ଝାଡ଼ୁ ମାରିବା ଏକ ବଡ଼ କାମ, ମାଆଙ୍କ ସେବା ଠାରୁ ଆହୁରି ବହୁତ ଭଲ କାମ। ଯେଉଁ ଲୋକ ରୋଷେଇ କରିପାରୁନାହାନ୍ତି ତାଙ୍କୁ ବି ସାହାଯ୍ୟ କରୁଛନ୍ତି, କାହାର ଘାଣ୍ଟିଆରେ ବି ଜିନିଷ ଗୋଳେଇ ଗାଳେଇ କାମ କରୁଛନ୍ତି, କାହାକୁ ପାଣି ଦେଉଛନ୍ତି, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମ ତରଫରୁ। କାହିଁକିନା ମୁଁ ଯେଉଁ ସମୟରେ ଆସେ ଏଇଠି ହରିଭାଇ ଥିବେ, ହରିଭାଇଙ୍କର କାର୍ଯ୍ୟ ଏଇଠି ଚାଲିଥିବ ମାଆଙ୍କ ପାଖରେ।
ବିମଳ କୃଷ୍ଣ ଦାସ।
କୁଆଡ଼େ ଆସିଥିଲେ?
ଆମର 1970 ବ୍ୟାଚର ଗୋଟେ ଆମର ଗେଟ୍ ଟୁଗେଦର ଫିଷ୍ଟ ହେଉଥିଲା, ଏମିତି ଆସିଥିଲୁ। ଆଉ ଏ ଗୋଜବାୟାଣୀ ପାଖ।
କୋଉଠି? କ'ଣ କହୁଛନ୍ତି ସେ କହିବେ, କୁହନ୍ତୁ।
ହଁ, ନାଇଁ, ଗୋଜବାୟାଣୀର ମାହାତ୍ମ୍ୟ ତ ବହୁତ ଅନେକ ବେଶୀ, ଆମ ପିଲାଦିନୁ ଆମେ ଦେଖି ଆସୁଛୁ। ବର୍ତ୍ତମାନ ୟାର ରକ୍ଷଣାବେକ୍ଷଣ କରିବା ପାଇଁ, ୟାକୁ ସଫାସଫି କରିବା ପାଇଁ ବି ଲୋକ ଅବୈତନିକ ଭାବରେ କରି ଚାଲିଛନ୍ତି। ଆଉ ବାକି ଇଏ ପୀଠର ଗୋଟା ହରେକୃଷ୍ଣ ଦାସ ବୋଲି ଗୋଟେ ପିଲା, ସେ ୟାକୁ ବରାବର ସଫାସଫି କରେ। ଆଉ ଅନ୍ୟାନ୍ୟ ସବୁ ଆର ସବୁ ସାମଗ୍ରୀ ଇଏ। ହଁ।
ମୁଁ ଅଧ୍ୟାପକ ଅଜୟ ସାମଲ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସାମୁଖ୍ୟ।
ଆଜି ଗୋଜବାୟାଣୀକୁ ଆସିଥିଲେ, କ'ଣ କହିବେ?
ଆମେ ଗୋଟିଏ ପୁରାତନ ବ୍ୟାଚ୍ର ଷ୍ଟୁଡ଼େଣ୍ଟମାନେ ଏଠି ଏକତ୍ରିତ ହୋଇଥିଲେ, ସେଥିପାଇଁ ଆସିଥିଲୁ। ଏଠି ଦେଖିଲୁ, ଆପଣମାନେ ଜାଣିଛନ୍ତି, ପ୍ରାୟ 15 ବର୍ଷ ତଳେ ଗୋଜବାୟାଣୀ ଗୋଟାଏ ପ୍ରସିଦ୍ଧି ଲାଭ କରିଥିଲା ସମଗ୍ର ଧାର୍ମିକ ଅନୁଷ୍ଠାନମାନଙ୍କ ଭିତରେ। ଓଡ଼ିଶାରେ ଗୋଜବାୟାଣୀ ନାଁରେ ଅନେକ ଗୀତ ମଧ୍ୟ ବାଜୁଥିଲା, ରେକର୍ଡ଼ ହେଉଥିଲା, ଫିଲ୍ମ ମଧ୍ୟ ହେଇଥିଲା। କିନ୍ତୁ କ୍ରମଶଃ ତାର ଯେଉଁ ଗୁରୁତ୍ୱ ଥିଲା ହ୍ରାସ ପାଇଲାଣି। ତଥାପି ଆଜି ଦିନରେ ବି ଆଜି ଏଠି 5ଟି 6ଟି ଟିମ୍ ଆଜି ଏଠି ଭୋଜିଭାତ କରୁଛନ୍ତି। ଏବଂ ଏଠି ହରେକୃଷ୍ଣ ଦାସ ଏଠିକାର ଲୋକ, ସେ ସକାଳୁ ସକାଳେ ଝାଡ଼ୁ କରନ୍ତି ସମଗ୍ର ପୀଠକୁ, ସନ୍ଧ୍ୟାବେଳେ ମଧ୍ୟ ଝାଡ଼ୁ କରନ୍ତି। ତାଙ୍କର ଯେଉଁ ନିଷ୍ଠା ଏବଂ ତାଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ମାନସିକତା, ନିଶ୍ଚିତ ଭାବରେ ଏଇଟା ଗୋଟିଏ ଲୋକଲୋଚନକୁ ଆସିବା ଦରକାର ଏବଂ ତାଙ୍କୁ ମଧ୍ୟ ଉତ୍ସାହିତ କରିବାର ଆବଶ୍ୟକତା ଅଛି। ଆପଣମାନଙ୍କର ଟିଭି ଚ୍ୟାନେଲ୍ ଜରିଆରେ ମାଧ୍ୟମରେ ତାଙ୍କୁ ଅନ୍ତତଃ ପକ୍ଷେ ତାଙ୍କର କାର୍ଯ୍ୟକଳାପ ପାଇଁ ଆମେ ଏଠି ଯେଉଁମାନେ ଏକତ୍ରିତ ହେଉଛୁ, ଜାଣୁଛୁ, ଆମେ ଖୁସି ପ୍ରକଟ କରିବା ସହିତ ତାଙ୍କର ଯେଉଁ କାର୍ଯ୍ୟାବଳୀ, ସେ ଯେଉଁଭଳି ଭାବରେ ଏଠି କାମ କରୁଛନ୍ତି, ତାକୁ ଆମେ ପ୍ରଶଂସା କରୁଛୁ। ଏବଂ ଆପଣମାନେ ଅନ୍ତତଃ ପକ୍ଷେ ଏଇଟା ଗୋଟିଏ ଯାହା ବି ହେଉ, ଯେଉଁ ଗୋଜବାୟାଣୀର ଯେଉଁ ପ୍ରସିଦ୍ଧି ଥାଉ, କିନ୍ତୁ ଏହା ହେଉଛି ବର୍ତ୍ତମାନ ଗୋଟା ଐତିହ୍ୟର ପୀଠ। ଐତିହ୍ୟର ପୀଠ ମାନେ ଏଠି ବିଭିନ୍ନ ଲୋକମାନେ ବିଭିନ୍ନ ଦିନମାନଙ୍କରେ ଅନ୍ତତଃ ପକ୍ଷେ ଏକତ୍ରିତ ହେଉଛନ୍ତି ଏବଂ ଏକତ୍ରିତ ହୋଇକରି କିଛି କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଏବଂ ଏକାଠି ବସିବାର ଯେଉଁ ସୁଯୋଗ ସୃଷ୍ଟି କରୁଛି, ନିଶ୍ଚିତ ଭାବରେ ଆଜି ଦିନରେ ମଧ୍ୟ ଗୋଜବାୟାଣୀର ପୀଠର ମାହାତ୍ମ୍ୟ ପ୍ରତିପାଦିତ ହେଉଛି।
ଗୋଜବାୟାଣୀ ପୀଠ ଏଠି ଅଛି। ପୀଠରେ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ହରେକୃଷ୍ଣ ଦାସ। ତାଙ୍କ ମିସେସ୍ ଏବେ ହେଇଛନ୍ତି ସମିତି ସଭ୍ୟା ବି ହେଇଛନ୍ତି ଏବେ, ଯାହା ହଉ ଜିତିଛନ୍ତି, ଯାହା ହଉ କିଛି ବି ଆହୁରି କି ଭଲ କାମ କରିବେ। କିନ୍ତୁ ଏଠି ଆମେ ଗୋଟେ ଜିନିଷ ଶୁଣିଲୁ ଏଠି, ଆପଣ ଦେଖିଥିବେ ଯେତେବେଳେ ଆମେ ଯେଉଁଠି ନ୍ୟୁଜ୍ କରିବାକୁ ଯାଉ, କୌଣସି ଲୋକ ଯଦି ଗୋଟେ କାର୍ଯ୍ୟ କରୁଥିବ, ସେ ଆଗକୁ ଠିଆ ହେଇଯାଏ ଫଟୋ ଉଠାଇବା ପାଇଁ। କାହିଁକି ନା ମୋ ଫଟୋ ବାହାରୁ, ମୋତେ ଲୋକ ଦେଖନ୍ତୁ। କିନ୍ତୁ ଏଠି ଗୋଟେ ବିଭିନ୍ନ ପ୍ରକାର ଦେଖିବାକୁ ମିଳିଥିଲା, ଯେତେବେଳେ ଯିଏ ଝାଡ଼ୁ କରୁଥିଲେ, ଆମେ ଯେତେବେଳେ ଫଟୋଟା ଉଠାଉଥିଲୁ, ମୋତେ କହୁଥିଲେ କାହିଁ ଫଟୋ ଉଠାଉଛନ୍ତି, ମୋର ମୋ କାମ ଠାକୁରଙ୍କ କାମ କରୁଛି, ଉଠେଇ ଦେଲେ ଖରାପ ହେବ। ସେଥିପାଇଁ ବି ଆମେ ପଚାରିଲା ପରେ ସେ କହୁଛନ୍ତି ନିଜ ମାନେ ନିଜେ କହୁଛନ୍ତି କରୁ, ତାପରେ ସେଠି ବି ଗ୍ରାମବାସୀ ନାଁ ନେଉଛନ୍ତି। ତା ଅର୍ଥ କ'ଣ? ଯେହେତୁ ଆମର ଯୁବକମାନେ ମୋ ସାଙ୍ଗରେ ଅଛନ୍ତି ଆଉ ଯୁବକମାନେ ଝାଡ଼ୁ ମାରନ୍ତି, ଆମେ କେବେ ଦେଖିନୁ। ଆମେ ଦେଖିଛୁ ହରେକୃଷ୍ଣ ଦାସକୁ। ଯାହା ବି ଦେଖିଲେ, ଆଜି ଅଜୟ ସାର୍ ଆସିଥିଲେ, ଅଜୟ ସାର୍ ବି ସେ ବିଷୟରେ ଆଲୋଚନା କରୁଥିଲେ। ସେ ନେଇକିରି ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ହରେକୃଷ୍ଣ ଦାସକୁ ଧନ୍ୟବାଦ ଦେଉଛୁ ଏଭଳି କାର୍ଯ୍ୟ କରି ଗୋଜବାୟାଣୀ ପୀଠରେ କାର୍ଯ୍ୟ କରିଥିବାରୁ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏଠି ପର୍ଯ୍ୟଟନ କ୍ଷେତ୍ରରେ ପାହାନ୍ତା ଯଦି ଧରିନିଅ ଏଠି ଯେଉଁ ଢଳେଇ ହେଇଛି କିମ୍ବା ଯେଉଁ କୌଣସି ଜିନିଷ ହେଇଛି, ହରେକୃଷ୍ଣ ଦାସ ଆକୁ ତାକୁ କହିକିରି କରେଇଛନ୍ତି। ଏବେ ହେଇଛନ୍ତି ସଭ୍ୟ, ତାଙ୍କ ସମିତି ସଭ୍ୟ ତାଙ୍କ ସ୍ତ୍ରୀ ହେଇଛନ୍ତି। ଦେଖିବାକୁ ବାକି ରହିଲା ପୁଣି ଆଉ କେଉଁଭଳି କାର୍ଯ୍ୟ କରୁଛନ୍ତି ଏଇ ଏଥିପ୍ରତି।